ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସନା ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଆଉ ରିସୁ ବୋଉ ଯାଉଛୁ ଗୋଟେ ଜାଗା, ଗୋଟେ ଆଣିବାର ଅଛି ଗୋଟେ ଜିନିଷ। ଆଣିଲେ ରୋଷେଇ କରିବେ ଲିନା, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଆମେ କ'ଣ ଆଣୁଛୁ। ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ, ଏଇଟା ଆମ ରାସ୍ତା। ବର୍ତ୍ତମାନ ବୋଉ ମୁଁ ଯାଉଛୁ, ବୋଉ ଆସୁଛି ପଛରେ, ତା ସହିତ ବି କାଳିଆ ଆସୁଛି, ଆମ କାଳିଆ। ଦେଖନ୍ତୁ ଏଠି କେତେ ଜାମୁକୋଳି ହେଇଛି। ଏଇଟା ଜାମୁକୋଳି ଗଛ ହେଇଛି। ଯେହେତୁ ଏଠି ନାଳଟା ଯାଇଛି, ସେଥିରେ ଖାଇ ହେଉନାହିଁ, ପାଣି ଅଛି। ବର୍ତ୍ତମାନ ଆମେ ସେ ଜାଗାରେ ଆସି ପହଞ୍ଚି ସାରିଛୁ। ବୋଉ ମୁଁ, ବୋଉ ଯାଉଛି ବର୍ତ୍ତମାନ ଆଣିବା ପାଇଁ। ଦେଖନ୍ତୁ ଏଇଟା ଲିମ୍ବ ଗଛ, ତ ଲିମ୍ବ ପିତା ନେବା, ସେଟା ଆମ ଦେଶୀ ଷ୍ଟାଇଲରେ କ'ଣ ଦେଖିବା ବନେଇବେ ଖାଇବା। ବୋଉ ଏଇଠି କଅଁଳି କଅଁଳି ପତ୍ର ଆଣିବୁ, ଅଗ ଭାଙ୍ଗି ଆଣ, ଅଗଟା।
ଅଗ ନେବା ନା?
ହଁ, ଖାଲି ଅଗ ଆଣ, ଆଉ କିଛି ଆଣି, ଖାଲି ଅଗ ପତ୍ର ଆଣ। ଦେଖନ୍ତୁ ଏଇ କଅଁଳି କଅଁଳି ପତ୍ର ଗୁଡ଼ା ସବୁ ଆମେ ନେଉଛୁ ବାଛିକି, ସେଟା ରନ୍ଧାଯିବ। ଦେଖିବା କେମିତି କ'ଣ ରାନ୍ଧୁଛନ୍ତି। ଥାଉ ଆସ।
ଏତିକି ହବ?
ହଁ, ପଳେଇ ଆସ, ଅଳ୍ପ ଦରକାର। ଦେଖାନି କେତେ। ହଁ ଚାଲ, ହେଇଗଲା, ଏତିକି ହେଇଯିବ କାଫି। ଏବେ ପତ୍ର ତୋଳା ସରିଲା, ଲିମ ପତ୍ର ତୋଳା ସରିଲା। କାଳିଆ, ଏବେ ଆମେ ପୁଣି ଯିବୁ ଘରକୁ। ଆମେ ଏବେ ତୋଳା ସରିଲା ଲିମ ପିତା, ଆମେ ଏବେ ଘରକୁ ଯାଉଛୁ। ଆଉ ଏଇଟା ଆମ ରାସ୍ତା। ଚଗଲା, କେଉଁଠି ଯାଉଛୁ? ନଈକି? କ'ଣ ପାଇଁ?
ଯାଉଛୁ।
ମାଛ ଧରତେ? କିଛି ଜାଲ ଫାଲ ନେଇନୁ, କ'ଣ ଧରତେ ଯାଉଛୁ? ଖାଲି ହାତରେ କେମିତି ଧରିବୁ?
ତା ବାବା।
ହଉ, ମାଛ ଦିଟା ଦବୁ ତି। ହଉ, ଆଜି ଦେଖନ୍ତୁ, ଆଜି ପ୍ରବଳ ଖରା। ବହୁତ ଜଲ୍ଦି ଆ, ଖରା କାଟୁଛି। କାଳିଆ, ଆମେ ଏବେ ଘର ପହଞ୍ଚିଗଲୁ। ଏଇଟା ଆମ ରାସ୍ତା ଘରକୁ ଯିବା ପାଇଁ। ଆ ବହୁତ ଜଲ୍ଦି ଆ। ଦେଖନ୍ତୁ ଆମ ଘରକୁ, ଏଇଟା ଆମ ଘର ଦେଖାହେଉଛି। ଦେଖିବା ଘରେ ସବୁ କ'ଣ କରୁଛନ୍ତି। ମୋବାଇଲ ନା ଦେଖାନି କେତେ ପତ୍ର ହେଇଯିବ ନା? ହଁ, ହେଇଯିବ। ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା। ଏଠି ଆମ ରୋଷେଇ ହେଉଛି, ଆମ ଗାଈ ବନ୍ଧା ହେଇଛି। ଏ ଲିନା ନେ। ଏ ବୋଉ ଆଣୁଛନ୍ତି। ବୋଉ ନେ, ବୋଉ ଦେ ପତ୍ର ଦେ ତ। ପଚାରନି ଏତିକି ହେଇଯିବ ନା ପଚାରନି।
ଏତିକି ହବ ନା? ତୁ କ'ଣ ଆଣୁଛୁ?
ବାପା କୋଉଠି ଯାଇଥିଲେ, ଫୁଟି କାକୁଡ଼ି ଆଣିଛନ୍ତି, ଭେଣ୍ଡି ମଞ୍ଜି, ବାଇଗଣ, ପୋଇ, କଳମ ଶାଗ ସବୁ ଆଣିଛନ୍ତି।
ଉଇ।
ଆଜି ହବ ଖାଇବା।
ଏଇ ମୁଁ କହିଲି।
ଏଇ କ'ଣ ଖାଉଛୁ?
ଜାମୁକୋଳି।
କିଏ ଆଣିଥିଲା?
ତମେ ଆଣିଥିଲ?
ମୁଁ ଆଣିଥିଲି। ତୁ ଏକା ଖାଇଦେଉଛୁ ମୋତେ ନ ଦେଇକି।
ଆଣିଲନି ଆଉ?
ଆଉ କିଏ ଖାଇଛନ୍ତି ନା ତୁ ଏକୁଟିଆ ଖାଉଛୁ?
ପୁଅ ଖାଇଛି।
ଆଉ କିଏ ଖାଇଛି?
ଆଉ କିଏ ଖାଇଲେ?
କି?
ତାଙ୍କୁ ଭଲ ଲାଗୁନାହିଁ।
ଲୁଣ ପକେଇଛୁ ନା?
ହୁଁ।
ଲଙ୍କାଗୁଣ୍ଡ ଲୁଣ ପକେଇ ଛାଡ଼ିଦେ ସିନା କିଛି ସମୟ।
ଏଇଭଳିଆ ଭଲ ଲାଗୁଛି।
ବାସ୍, ଆଉ ଟିକେ ଲୁଣ ପକେଇ ଛାଡ଼ିଦେ। ଦେଖିବା ଜାମୁକୋଳି ଦେଖିବା ଟିକେ। ସେତିକି।
ତମେ ଆଣିଛ ଏତିକି ଆଉ। ତମକୁ ଦେମିନି।
ହଉ। ହଉ, ତୁ ଖାଇଦେ। ଆଉ ଟିକେ ପାଚିବ, ଏଇଠି ଗଛର ପାଚିଛି ଢେରେ। ମୁଁ ଗୋଟେ ଦିନ ଗୋଟେ ପଲିଥିନ୍ ନେଇକି ଯିବି, ତଳେ ବିଛେଇ ଦେଇକି ଚଢ଼ିକି ହଲେଇକି ଆଣିବି।
ବୋଉକୁ ନେଇଯିବ ଖୁଣ୍ଟି।
ହଁ, ତୁ ଯିବୁ ନା କି କାଦ ନାଗିଯିବ ଗୋଟର? ଆଉ ଖାଇବୁ ତ।
କେତେ ବାଟ?
ଏ ପାଖର।
କେତେ ବାଟ?
ଏଇ ଆମ ବିଲ ପଛପଟକୁ, ଘର ପଛପଟକୁ ଯିବୁ ନା?
ଦେଖିବା।
ଜାମୁକୋଳିଟା କୋରଣ ଲାଗୁଛି? ବଢ଼ିଆ ଲାଗୁଛି।
ଖଟା, ମିଠା, କଷା ସବୁ ଲାଗୁଛି।
ସେ ଅଛି ନା, ପୁରା ପାଚି ନାହିଁ, କଞ୍ଚା ବି, ମାନେ ଦର ପାକଲା ଅଛି, ପାଚିଲା ଅଛି, ସବୁ ରଙ୍ଗ ଅଛି, ସେଥିପାଇଁ ଖଟା ଲାଗୁଛି। ଦେଖିବା ଟିକେ, ଦେଖୁନୁ ଭଲ ରଙ୍ଗ କୋଳିଟା ଟିକେ କୋରଣ ହେଇଛି।
ଏଇ ଜାମକୋଳି ଏତିକି ଆଣିଛନ୍ତି।
ଏଇ ଯେଉଁ ନାଲିଆ ନାଲିଆ ଦେଖ, ସେଇଟା ପାଚି ନାହିଁ ଠିକ୍ସେ। ଦୁଇଟା ଦଉନୁ ମୋତେ।
କି?
ଲୁଣ ପକେଇଛି, ଭଲ ଲାଗେ, ଦେ ଦୁଇଟା। ମୁଁ ଖାଇ ନାହିଁ ପା, ଗଛକୁ ଯାଇଥିଲି କିନ୍ତୁ ଆଣିଛି, ଖାଇ ନାହିଁ ମୁଁ।
ଅଳ୍ପ ଲଗା।
ଏ ହାତ ପାଉନି ବା, ଚଢ଼ି ହେଉନାହିଁ, କ'ଣ କରିବୁ?
ନେଇଗଲନି, ନଗି ନେଇଥିଲନି।
ନଗି ନେଇଥିଲେ ସବୁ ତଳେ ବିଲରେ ପଡ଼ୁଛି। ହଁ, ଧରି ନଗିରେ ହଲେଇ ଦେଲା ବେଳକୁ ତଳେ ପଡ଼ୁଛି, କ'ଣ କରିବ?
ଛେଚି ହଉଛି।
କାଦର ବା ଛେଚି କାଦୁଅ ସବୁ। ମାନେ ଗୋଟେ ଖଣ୍ଡେ ଦେ ମୋତେ।
ନ ଖାଇଲେ ହବନି ନା?
ଦେ ଦିଟା, ନ ଖାଇନେ ହବ ନା, ଦେ ଦିଟା।
ହଉ, ମନ ଦୁଃଖ କରେନି, ହଜିଟା ଖାଇଦେ। କେତେଟା ଦେବି?
ଦଉନୁ, ଦି ତିନିଟା ଖଣ୍ଡେ ଦେ, ଯାହା ଦଉ ଦେ।
ଦିଟା, ଗୋଟେ ଦେବି।
ଗୋଟେରେ କିଆ? ହଁ, ବୋକା ହବ। ଆଉ ଦେ। ଭଲ ଲାଗୁଛି ତ?
ସବୁ।
ଆଉ ଦି ତିନିଟା ଦେ। ହୁଁ।
ହେଲା। ଆଉ ମାଗିବନି, ଆଉ ଦେବିନି।
ହୁଁ। ଆଉ ମଞ୍ଜି ଦେ।
ମଞ୍ଜି କାଢୁନା।
ମଞ୍ଜି ଦେ।
ଆଉ ମଞ୍ଜି ଅଛି?
ଆଉ ମଞ୍ଜି, ଆଉ ଦିଟା ଦେ।
ସବୁ ତ ଖାଇଦେବ, ମୁଁ ଆଉ କଣ ଖାଇବି?
ଆଉ ଦେ, ଆଉ ଦି ତିନିଟା, ମୁଁ ଆଣିବି ପୁଣି ପଛର।
କୋଉଦିନ?
ଦେଖିବା, ବେଳୁ ଯଦି ହବ ଯିମି। ଦବୁ ନା?
ନା ନା, ବେଳ ଯିବ।
ଦବୁ ନା?
ହଁ, ଦଉଛି, ନିଅ।
ହଁ, ଏକ କଣ?
ସବୁ ତ ଖାଇଦେଲା, ମୁଁ ଆଉ କଣ ଖାଇବି? ମୁଁ ଯାଉଛି, ଆଉ ଦେବିନି।
ଭଲ ଲାଗୁଛି କୋଳିଟା, ମୁଁ ଖାଇନଥିଲି, ଏବେ ଖାଉଛି। ହୁଁ, ନେ ନା ଏ ନା। ବର୍ତ୍ତମାନ ଟିକେ ଲିନାକୁ ରଗେଇବା, ସେ ଆସିଲେ ଲଗେଇବା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବର୍ତ୍ତମାନ ଲିନା ଆସିଲେ ତାଙ୍କୁ ରଗେଇବା। ସେ ହାତ ଦେଖାନ୍ତୁ, ଜିନିଷ ଦେଖିବା, ହାତ ଦେଖିବା, ଦେଖିବା।
ଡାହାଣ ହାତ।
ଡାହାଣ ହାତ ଲାଗିଗଲା, ଦେଖିବା। ଏ ଦେଖନ୍ତୁ, ଏଇଟା ଏଇ ଯେଉଁ ମଞ୍ଜିଟା, ଏଇଟା କୋଳି ଖାଇକି ଶିଆଳ ମାନେ ହଗିଲା ପରେ ଏଇଭଳିଆ ଦେଖାଯାଏ।
ଏ କଣ?
ଦେଖନ୍ତୁ, ଏ କୋଳି ଗୋଟେ ଏମିତି କୋଳି, ଖାଇଲା ପରେ ଯିବ ପୁରା। ହଁ, କଳ୍ପ ଯିବ। ଦେଖିବା, ଦେଖିବା। ଏ ମା କାଳୀ, ମା କାଳୀଙ୍କ ଯିବ। ବର୍ତ୍ତମାନ ବାପା ଏଠି କ'ଣ କୁଞ୍ଚି, ଏ ଯେଉଁ ନଡ଼ିଆ ପିଞ୍ଛରେ କୁଞ୍ଚ କାଢ଼ୁଛନ୍ତି। ବାପା, ଏଇଟା କ'ଣ ହବ? ପହଁରା ହବ। ପହଁରା ବାନ୍ଧିବ କିଏ? ଏଇଟା କାଢ଼ିକି କ'ଣ କରିବ? ଶୁଖେଇବ ଖରାର? ଶୁଖିଲା ପରେ।
ପିଲା ପରେ ପହଁରା ବନ୍ଧା ଯିବ।
ବୋଉ, କିଏ କରୁଛୁ? କୁଣ୍ଡା କିଏ ହବ?
ଗାଈ ଖାଇବେ।
କୁଣ୍ଡା ଗାଈ ଖାଇବ।
ଗୋରୁ ଖାଇବେ।
ହଁ, ଗୋରୁ ଗାଈ ଖାଇବ।
ହେଲା ଗାଈ।
ଗାଈ କିଏ, ଗୋରୁ କିଏ?
ଗାଈ ଯେ ଗୋରୁ।
ତୁ ଏଠି କିଏ କରୁଛୁ?
କଞ୍ଚା ଶାଗ ଖାଉଛି।
ଖାଇଯା। ଯୋଉ ବାପା ଯୋଉ ଶାଗ ଆଣେ ସେଇ ଶାଗ ଏ କେତେବେଳେ ରାନ୍ଧିବ? ଖାଇବା କେତେବେଳେ?
ଆଜି ହବନି କାଲି।
ଏଇଟା କି ଶାଗ? କଳମ ଶାଗ। ଏ ଯୋଉ ବାଡ଼ ଘେରନ୍ତି କଳମ, ସେଇ କଳମ ନା? ଆଉ
ସବୁ ଶାଗ ଖାଆନ୍ତି।
ଏଇଟା ଖାଇବା ଶାଗ। ଦେଖନ୍ତୁ, ଏଇଟା ଆମ ଘର। ଏଇଠି ଆମର ଏଇଟା ଆମ ରୋଷେଇ ଘର। ଏଇଟା ଆମ ରୋଷେଇ ଘର, ଏଇଟା ଆମ କଳ। ଏଇଟା ଆମ ଆଉ ଗୋଟେ ବାଇକ୍ ଆମର ଏଠି ବନ୍ଧା ହେଇକି ରହିଛି। ଏଇଟା ଆମ ଘର। ଏ ଆମ ଚଉରା। ଇଏ ଆମ ପଣସ ଗଛ। ଏତିକି ଏତିକି ଶାଗରୁ କ'ଣ ଇଏ ବାହାରିଲା? ଏ କ'ଣ ହବ ଏଇଟା?
ଯୋଉଟା ଖାଡ଼ ଗୁଡା ବାପା ଜାଣିନାହାନ୍ତି, ସବୁ କାଟିକି ନେଇ ଯାଇଛନ୍ତି।
ବାପା ମୂଳେଇ କାଟି ଆଣିଛି ପୁରା।
ବାପା ସବୁ ମୂଳେଇକି କାଟି ଆଣିଛନ୍ତି।
ବାପା ଖୋଲା ପାଣି ଶୁଖେଇକି।
ଏଗୁଡା ଗୋରୁ ଖାଇଯାଇ ନା।
ହଉ ହଉ, ଗାଈକି ଦେଇଦେ, ଗାଈ ଖାଇଦଉ।